ଶହେ ହଜାରେ କି ଲକ୍ଷେ ନୁହେଁ, 7 ଲକ୍ଷ ଟଙ୍କିଆ ମାଛ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ ଘଟଣା। ଭଦ୍ରକ ଜିଲ୍ଲା ଧାମନଗରରୁ ଏହି ବିରଳ ପ୍ରଜାତିର ମାଛ ଜବତ କରାଯାଇଛି। ଏହାର ଦାମ 7,49,000 ଟଙ୍କା। କଳିଙ୍ଗ ଟିଭି ମାଧ୍ୟମରେ ଏହାର ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଏହି ମାଛର ନାଁ ହେଉଛି ଡ୍ରୋନ୍ ସାଗର। ଏହାର ଓଜନ 1 କ୍ୱିଣ୍ଟାଲରୁ ଅଧିକ ହେବ। ଚେନ୍ନାଇର ଏକ କମ୍ପାନୀ ମାଛଟିକୁ 7,49,000 ଟଙ୍କାରେ କିଣିଛି। ଗତକାଲି ରାତିରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ମାଛଟି ସେମାନଙ୍କ ଜାଲରେ ପଡ଼ିଯାଇଥିଲା। ଡ୍ରୋନ୍ ସାଗରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଇଏ ଦେଖନ୍ତୁ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦେବାଶିଷ ପାଢ଼ୀ, ଆମ ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, ଇଏ କେଉଁ ପ୍ରଜାତିର ମାଛ ଯାହାର ଦାମ 7.5 ଲକ୍ଷ ଟଙ୍କା?
ହଁ, ଦେଖନ୍ତୁ ପ୍ରବୀଣ, ଯେ କି ଯୋଉ ଧାମରା ମୁହାଣରେ ଏମିତି ତ ଅନେକ ପ୍ରକାର ବିରଳ ପ୍ରଜାତିର ମାଛ ପଡିଥାନ୍ତି। ଗତକାଲି ଯୋଉ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀ ମାନେ ମାଛ ଧରିବାକୁ ଯାଇଥିଲେ, ଯେ ତାଙ୍କର ଯୋଉ ବୋଟ ନେଇକି ଯାଆନ୍ତି, ସେ ବୋଟରେ କାଲି ଏକ ବିରଳ ପ୍ରଜାତିର ଯେ ମାଛ ପଡିଥିଲା, ଯାହାର ଦାମ ଆପଣଙ୍କୁ ଦେଖି 7 ଲକ୍ଷ, 7.5 ଲକ୍ଷ ଟଙ୍କା ଦାମ ହେଇଥିଲା। ଏକ ଚେନ୍ନାଇର ଏକ କମ୍ପାନୀ ସେ ଯୋଉ ମାଛକୁ କିଣିଥିଲେ। ଦେଖି ଲୋକମାନଙ୍କ, ସେ ଯୋଉ ମତ୍ସ୍ୟଜୀବୀ ମାନଙ୍କ କହିବା କଥା, ଏମିତି ତ ବିରଳ ମାଛ ସେଠି ଚନ୍ଦିନପାଳରେ ଯେଠିରେ ପଡନ୍ତି, ସମୁଦ୍ର ଗଭୀର ସମୁଦ୍ରକୁ ଯୋଉ ମତ୍ସ୍ୟଜୀବୀ ମାନେ ମାଛ ଧରିବାକୁ ଯାଆନ୍ତି, ଏଭଳି ବିରଳ ମାଛ ମାନେ ପଡିଥାନ୍ତି। ହେଲେ ଏ ଯୋଉ ମାଛ ଗତକାଲି ଏମାନେ ଉଦ୍ଧାର କରିଛନ୍ତି, ଏଇ ମାଛର ନାଁ ଡୋନ୍ ସାଗର ବୋଲିକି କୁହାଯାଉଛି। ଦେଖି ୟାର ଓଜନ ପାଖାପାଖି କ୍ୱିଣ୍ଟାଲ 7 କିଲୋ ଉପରେ ଯେ ଓଜନ ଥିଲା। 7.5 ଲକ୍ଷ ଟଙ୍କାର ଏକ ଯୋଉ ଚେନ୍ନାଇର ଏକ ବ୍ୟବସାୟୀ ମଧ୍ୟ ନେଇଛନ୍ତି। ଏଇ ମାଛକୁ ଦେଖିବା ପାଇଁ
କୋଉ ଜାଗାରୁ ଉଦ୍ଧାର କରାଯାଇଥିଲା ଏହି ମାଛକୁ ଏବଂ ଏହାକୁ କିଭଳି ଭାବରେ ଅଣାଯାଇଥିଲା? କେତେ ଜଣ ମଛୁଆରା ନିୟୋଜିତ ହୋଇଥିଲେ ଏହି କାମରେ?
ଦେଖି ଯୋଉ ବୋଟ ନେଇ ଗଭୀର ସମୁଦ୍ରକୁ ଯାଇଥିଲେ, ପାଖାପାଖି 8ରୁ 10 ଜଣ ମତ୍ସ୍ୟଜୀବୀ ସେ ବୋଟରେ ଥିଲେ। ଦେଖି ମତ୍ସ୍ୟଜୀବୀ ମାନେ ବୋଟରେ ସାହାଯ୍ୟରେ ତାକୁ ଆଣିଥିଲେ ଚନ୍ଦିନପାଳ, ଧାମରା ଚନ୍ଦିନପାଳ ପାଖକୁ ଆଣିଥିଲେ। ସେଇ ଚନ୍ଦିନପାଳ ଠାରେ ସେଇ ବୋଟରେ ହିଁ ଯୋଉ ମାଛ ଆଉ ତଳକୁ ଓହ୍ଲାଇ ପାରିନଥିଲେ, ବୋଟରେ ହିଁ ଥିଲା ସେ ମାଛ। ବୋଟରେ ଥିବା ଅବସ୍ଥାରେ ଦେଖି ଏ ଖବର ଯେତେବେଳେ ପ୍ରଚାର ହେଲା ଯେ କି ଗୋଟେ ବିରଳ ପ୍ରଜାତିର ମାଛ ପଡିଛି, ତ ଚନ୍ଦିନପାଳର ଏକ ସେ ବ୍ୟବସାୟୀ ଥିଲେ ଯେ କି ତାଙ୍କୁ ଏଇ ମାଛକୁ ସେ ତାଙ୍କର ଚେନ୍ନାଇର ବ୍ୟବସାୟୀ ବୋଲି କୁହାହଉଛି, ଏ ମାଛକୁ ସେମାନେ 7.5 ଲକ୍ଷ ଟଙ୍କାରେ କିଣିଛନ୍ତି।
ପତ୍ତା ଲଗେଇବାକୁ ଚେଷ୍ଟା କରିଛନ୍ତି, ଏହି ମାଛ ଭିତରେ ଏଭଳି କଣ ଖାସିୟତ ଅଛି ଯାହା ପାଇଁ ଏହାର ଏତେ ଦାମ?
ନିହାତି ଭାବେ ସେ କି ଯେଠି ସେ ଯୋଉ ବ୍ୟବସାୟୀ ଅଛନ୍ତି ବା ସେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେ କହିବା କଥା ଚେନ୍ନାଇର ଏକ ମେଡିସିନ କମ୍ପାନୀ ଯେ କି ଏଇ ମାଛ କିଣିଛନ୍ତି। ଯେ କି ତାଙ୍କର କହିବା କଥା ହେଲା ତ ଅନେକ ବ୍ୟବସାୟୀ ମାଛ କିଣିବା ପାଇଁ ଚାହିଁଥିଲେ, ହେଲେ ସେ ମେଡିସିନ କମ୍ପାନୀ ସେ କହିବା କଥା ଏ ମାଛର ଯେମିତି କିଛି ଔଷଧୀୟ ଗୁଣ ଅଛି, ଯେ କି ସେ ଚେନ୍ନାଇର ଏକ ମେଡିସିନ କମ୍ପାନୀ ଏ ମାଛକୁ ନେଇଥିବା ସେ ମତ୍ସ୍ୟଜୀବୀ ମାନେ ଯାହା କହିଛନ୍ତି।
ନିହାତି ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।